ପିଲାମାନେ, ତୁମେ ଶୁଣିଥିବ, ସମୟ କାହାକୁ ଅପେକ୍ଷା କରେ ନାହିଁ। ଏହାର ଅର୍ଥ ହେଉଛି ଆମେ ସମୟର ସଦୁପଯୋଗ କରିବା। ତେଣୁ ଆଜି ଆମେ ଘଣ୍ଟାରେ ସମୟ ଦେଖିବା ବିଷୟରେ ଜାଣିବା। ତୁମେମାନେ ଜାଣିଥିବ, ଘଣ୍ଟାରେ ତିନିଟି କଣ୍ଟା ଥାଏ। ଛୋଟ କଣ୍ଟାଟି, ଯାହା ଏହି ଭିଡ଼ିଓରେ ନୀଳ ରଙ୍ଗର ଅଛି, ତାହା ଘଣ୍ଟା କଣ୍ଟା ଅଟେ। ବଡ଼ କଣ୍ଟାଟି, ଯାହା ଏଠାରେ ନାଲି ରଙ୍ଗରେ ଅଛି, ତାହା ମିନିଟ୍ କଣ୍ଟା ଅଟେ ଓ ସବୁଠାରୁ ସରୁ ବା ପତଳା କଣ୍ଟାଟି ସେକେଣ୍ଡ କଣ୍ଟା ଅଟେ। ତୁମେମାନେ ଘଣ୍ଟାରେ ଦେଖିଲେ ଏହା ଶୀଘ୍ର ଶୀଘ୍ର ଘୁରୁଛି ବୋଲି ଜଣାପଡ଼ିବ। ମିନିଟ୍ କଣ୍ଟା ଥରଟିଏ ପୂରା ଘୂରିଲେ 60ଟି ଛୋଟ ଗାର ବା ବିନ୍ଦୁ ଦେଇ ଯାଏ। ସେହି ସମୟରେ ଘଣ୍ଟା କଣ୍ଟା ଗୋଟିଏ ଘଣ୍ଟା ଆଗକୁ ବଢ଼ିଯାଏ। ଏଥିରୁ 60 ମିନିଟକୁ ଏକ ଘଣ୍ଟା ବୋଲି ଆମେ ଜାଣିବା। ସେହିପରି ସେକେଣ୍ଡ କଣ୍ଟାଟି 60ଟି ଛୋଟ ଗାର ବା ବିନ୍ଦୁ ଦେଇ ବୁଲି ଆସିଲେ ମିନିଟ୍ କଣ୍ଟା ଗୋଟିଏ ଛୋଟ ଘର ଆଗକୁ ଯାଏ। ଏଥିରୁ 60 ସେକେଣ୍ଡକୁ ଏକ ମିନିଟ୍ ବୋଲି ଆମେ ଜାଣିବା। ଚିତ୍ରରେ ଲକ୍ଷ୍ୟ କର କି ଘଣ୍ଟାରେ 12ଟି ସଂଖ୍ୟା ଅଛି। ମିନିଟ୍ କଣ୍ଟାଟି 12 ଉପରେ ଓ ଘଣ୍ଟା କଣ୍ଟାଟି 9 ଉପରେ ଅଛି। ତେଣୁ ଏଠାରେ ସମୟ 9ଟା ହୋଇଛି ବୋଲି ଜାଣିବା। ସେହିପରି ଏହି ଚିତ୍ରରେ ଘଣ୍ଟା କଣ୍ଟା 3 ଉପରେ ଓ ମିନିଟ୍ କଣ୍ଟା 12 ଉପରେ ଅଛି। ତେଣୁ ଏଠାରେ ସମୟ 3ଟା ବୋଲି ଜାଣିବା। ଏହି ଚିତ୍ରମାନଙ୍କରୁ ଆମକୁ ବୁଝିବାକୁ ହେବ କି ମିନିଟ୍ କଣ୍ଟା 12 ଉପରେ ଥିଲେ ଘଣ୍ଟା କଣ୍ଟା ଯେଉଁ ସଂଖ୍ୟା ଉପରେ ଥାଏ, ସମୟ ସେତେଟା ହୋଇଥାଏ। ବର୍ତ୍ତମାନ ଏହି ଚିତ୍ରରେ ଘଣ୍ଟା କଣ୍ଟା 10 ଉପରେ ଓ ମିନିଟ୍ କଣ୍ଟା 12 ଉପରେ ଅଛି। ତେଣୁ ଏଠାରେ ସମୟ 10ଟା ବାଜିଛି। ଏବେ ତୁମେମାନେ ଏହିପରି କିଛି ଅଭ୍ୟାସ କରିବ। ପ୍ରଶ୍ନ ନମ୍ବର 1, ଘଣ୍ଟା ଛବି ଦେଖି ସମୟ ଲେଖ। ଏହି ଚିତ୍ରରେ ଥିବା ଘଣ୍ଟାମାନଙ୍କୁ ଦେଖି ଝିଅଟି କେତେଟା ସମୟରେ କ'ଣ କ'ଣ କରିଥାଏ, ତାହା ଲେଖି ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 2, କେଉଁ ଘଣ୍ଟାରେ କେତେ ସମୟ ହୋଇଛି ଡାହାଣ ପଟେ ଲେଖାଯାଇଥିବା ସମୟ ସହିତ ଗାର ଟାଣି ଯୋଡ଼।